ପୁଣି ଗଜପତି ଜିଲ୍ଲାର ଆର୍ ଉଦୟଗିରି ଥାନା ନୂଆଗଡ଼ ବ୍ଲକ ଅନୁଗୁଳ ପଞ୍ଚାୟତର ତିଲିକର ଗ୍ରାମରେ ବେଆଇନ ଭାବେ ଗଞ୍ଜେଇ ଚାଷ କରାଯାଉଛି। କିନ୍ତୁ ବର୍ତ୍ତମାନର ଆର୍ ଉଦୟଗିରି ଥାନା ଅଧିକାରୀମାନେ ଚଢ଼ାଉ କରି ଆଜି ବିପୁଳ ପରିମାଣର ଗଞ୍ଜେଇ କାଟିବାରେ ସଫଳ ହୋଇଛନ୍ତି। ପ୍ରାୟ 66 ଏକର ଜମିରେ 1,32,000 ଗଛକୁ କାଟିବାରେ ସଫଳ ହୋଇଛି। ଏହାର ମୂଲ୍ୟ 13 କୋଟି 20 ଲକ୍ଷ ଟଙ୍କାର ମୂଲ୍ୟ ବୋଲି ଆର୍ ଉଦୟଗିରି ଆଇଆଇସି ରବୀନ୍ଦ୍ର କୁମାର ପଣ୍ଡା ପ୍ରକାଶ କରିଛନ୍ତି। ଏକ୍ସାଇଜ୍, ଫରେଷ୍ଟ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟର ସହ ଆର୍ ଉଦୟଗିରିର ତହସିଲଦାର ନାରାୟଣ ବେହେରା ଏବଂ ଏସ୍ଡିପିଓ ଦିଲୀପ କୁମାର ନାୟକ, ସମ୍ବଲପୁର ଆର୍ଆଇ ସୁଶାନ୍ତ କୁମାର ଗମାଙ୍ଗ ଏମାନଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଗଜପତିର ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।